ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଦେଇ ଯାଇଥିବା ଜମ୍ଭୀରା ନଦୀରେ ବନ୍ୟା। ମୋରଡ଼ା ବ୍ଲକ ଜମ୍ଭୀରା ନଦୀ କୂଳରେ ଥିବା ଗାଁଗୁଡ଼ିକରେ ବନ୍ୟା ପାଣି ବଢ଼ି ବିଭିନ୍ନ ଗାଁକୁ ପ୍ରବେଶ କରିଛି। ପଟାଖୁଣ୍ଡିଆ, ସିଲଦା, ପାଞ୍ଚଗୁଛିଆ, ପାଟପୁର, ଭରଡ଼ାନଣ୍ଡା, ରୁକୁଣି, ଗୁହାଳଡିହା, ତେନ୍ତୁଳିବାଟି, ରତନପୁର, ମୋରଡ଼ା, ମାଳିହତା ଗ୍ରାମରେ ବନ୍ୟା ପ୍ରବେଶ ପରେ ଅନେକ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘରେ ଥିବା ଆସବାବପତ୍ର ସହିତ ଧାନ, ଚାଉଳ, ଟିଭି, ଫ୍ରିଜ୍ ଆଦି ନଷ୍ଟ ହେବା ସହ ଛେଳି, କୁକୁଡ଼ା ମରିଥିବାର ଦେଖିବାକୁ ମିଳିଛି। ଭୟଭୀତ ଅବସ୍ଥାରେ ଛୁଆପିଲା, ବଳଦକୁ ଧରି ସ୍କୁଲରେ ଆଶ୍ରୟ ନେଇଛନ୍ତି ଅନେକ ଲୋକ। ଅନ୍ୟପଟେ 61 ନମ୍ବର ରାଜ୍ୟ ରାଜପଥ ଭଡ଼ରାନନ୍ଦା ଜମ୍ଭୀରା ନଦୀ ପୋଲ ଉପରେ ପ୍ରାୟ 3 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି। ଫଳରେ ଅମରଦା ବାରିପଦା ରାସ୍ତାରେ ଯାତାୟାତ ଠପ୍ ହୋଇଛି। ଅନ୍ୟପକ୍ଷରେ ଜମ୍ଭୀରା ନଦୀ ଶିଳଦା ପୋଲ ଉପରେ 3 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅପରପକ୍ଷରେ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗ ନଦୀକୂଳିଆ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏବେ ବି ଅନେକ ଗାଁ ପାଣି ଘେରରେ ଥିବା ସୂଚନା ଦେଇ କହିଛନ୍ତି ମୋରଡ଼ା ତହସିଲଦାର।
3:30 ବେଳେ ହଠାତ୍ ଉପରେ ପାଣି ଆସିଲା। ହଠାତ୍ ମାନେ ଏଠି ମାନେ ରହିବା ଭିତରେ ଆମେ ଜୀବନରେ ଏମିତି ପାଣି ଦେଖିନେ।
ରାତି କେତେ?
ରାତି ସାରା ପାଣି ଥିଲା ପୁରା ଫୁଲ, ମାନେ ଘର ଭିତରେ 2 ମଣିଷ 3 ମଣିଷ ପାଣି। ଜିନିଷପତ୍ର କିଛି କାଢ଼ି ପାରିନି, ଧାନ ଚାଉଳ ପଇସା ପତ୍ର ସବୁ କିଛି ସେଇ ଘର ଭିତରେ, ଜାଗା ବାଡ଼ି କାଗଜପତ୍ର ସବୁ ସେଇଠି।
ଆସିଲା ରାତି ଏଇ 6ଟାରୁ ଆରମ୍ଭ ହେଲା, ରାତି 10ଟା ପରେ ଆଇଲାକୁ ଏଠି ପାଣି ହେଇଗଲା ଅଣ୍ଟେ। କିଛି କାଢ଼ିଲି, କିଛି କାଢ଼ି ପାରିଲିନି, ଅଧେ ଭାସିଗଲା ଜିନିଷପତ୍ର ସବୁ, ଆଉ ଲୁଗାପଟା ରହିଛି ଏଇରକ ଆଉ।
ଆଉ ତ ମେଘ ପବନ ନା ଇଏ ବନ୍ୟା ହେଲା, ଆଉ ଆସିଲାକୁ ତ ଖାଇତେ ଫାଇତେ ଖାଇନି କେହି ଛୁଆ ପିଲା, ଆଉ ପାକା ଘର ଅଧେ ଲୋକ ପଳେଇଲେ, ଆଉ ଅଧେ ସ୍କୁଲ ଘର ରହିଗଲେ, ଆଉ ଅଧେ ତ ଏମିତି ରହିଗଲେ। ଯାହା ସିଆଡ଼େ ଧାନ ଚାଉଳ ସବୁ କ୍ଷତି ହେଲା, କୁକୁଡ଼ା ଛେଳି ସବୁ ମଲେ।
ତ ରାତି ସାରା ସେମାନେ ଭୋକ ଉପାସରେ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ଖାଇନାହାନ୍ତି। ଯାହା ପ୍ରଶାସନ ତରଫରୁ କ୍ୟାଣ୍ଡେଲ ଦିଆସିଲି ଏଗୁଡ଼ା ଯୋଗାଣ ହେଇଥିଲା। ଆଉ ପ୍ରାୟ ଏଠି 10-12ଟା ଘର ଭାଙ୍ଗିଛି, ଆଉ ପାଣି ବର୍ତ୍ତମାନ ସୁଦ୍ଧା ବି ଘେରରେ ରହିଛନ୍ତି। ପାଣି ଦୁଆର ମୁହଁରେ ପୁରା ଇଏ ବୁଡ଼ିକି ରହିଛି। ବର୍ତ୍ତମାନ ସୁଦ୍ଧା କେହି ପ୍ରଶାସନ ତରଫରୁ କେହି ପହଞ୍ଚି ନାହାନ୍ତି, ଆଉ ପିଲାମାନେ ସବୁ ଭୋକ ଉପାସରେ ଡହଳ ବିକଳ ହେଉଛନ୍ତି। ଆଉ।